ନୂଆପଡ଼ାରେ ଦୁଇଦିନିଆ ଜିଲ୍ଲାସ୍ତରୀୟ ଜୁନିଅର ରେଡ୍‌କ୍ରସ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ଦୁଇଦିନିଆ ଜିଲ୍ଲାସ୍ତରୀୟ 13ତମ ଜୁନିଅର ରେଡ୍‌କ୍ରସ ଅଧ୍ୟୟନ ଓ ପ୍ରଶିକ୍ଷଣ ଶିବିର ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ଶିବିରକୁ ଜିଲ୍ଲାପାଳ ଶ୍ରୀ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରେଡ୍‌କ୍ରସ ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ସମସ୍ତ ଜୁନିଅର ରେଡ୍‌କ୍ରସ ସଦସ୍ୟ ଓ କାଉନସିଲରମାନଙ୍କୁ ଶପଥ ପାଠ କରାଇଥିଲେ। ଏହି ଅବସରରେ ଏକ ରକ୍ତଦାନ ଶିବିର ମଧ୍ୟ ଉଦ୍ଘାଟନ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ରେଡ୍‌କ୍ରସ ଅଫ୍ ଇଣ୍ଡିଆର ସଦସ୍ୟ ଡକ୍ଟର ଶିବପ୍ରସାଦ ବେହେରା, ମୁଖ୍ୟ ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଧନେଶ୍ୱର ସେଠୀ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରେଶମଲାଲ ନାୟକ ଏବଂ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ଗୀତାରାଣୀ ଯୋଶୀ ଉପସ୍ଥିତ ଥିଲେ। ନିଜ ଉଦ୍ବୋଧନରେ ଜିଲ୍ଲାପାଳ କହିଥିଲେ ଯେ ସେବା କାର୍ଯ୍ୟ ସଦା ଶୃଙ୍ଖଳା ଓ ନିଷ୍ଠା ସହିତ କରିବା ଆବଶ୍ୟକ। କୌଣସି ସେବା କାର୍ଯ୍ୟ ସଫଳ ହେଲା ପରେ ନିଜକୁ ଗର୍ବିତ ମନେ କରିବା ଉଚିତ ନୁହେଁ। ପିଲାମାନେ ପ୍ରାଥମିକ ଶିକ୍ଷା ଦିନରୁ ସେବା ମନୋଭାବ ଅଭ୍ୟାସ କରିବା ଦରକାର। ବାପା ମାଙ୍କ ସେବା, ପରିବେଶ ପ୍ରତି ଦାୟିତ୍ୱବୋଧ ଓ ସମାଜ ପାଇଁ କାର୍ଯ୍ୟ କରିବା ହେଉଛି ପ୍ରକୃତ ସେବା ବୋଲି ସେ ଉଲ୍ଲେଖ କରିଥିଲେ। ଏହି ଅବସରରେ ଜିଲ୍ଲାର ପାଞ୍ଚଟି ବ୍ଲକରୁ ଆସିଥିବା ଜୁନିଅର ରେଡ୍‌କ୍ରସ ଛାତ୍ରଛାତ୍ରୀମାନଙ୍କ ସହ ଅନେକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ତାଙ୍କ ଭିତରେ ତିନିଟା ମଟୋ ଅଛି: ସର୍ଭିସ୍, ଫ୍ରେଣ୍ଡସିପ୍ ଆଉ ହେଲ୍ପ। ତ ପିଲାଙ୍କ ଭିତରେ କେମିତି ଏଇ ଗୁଣ ଆସିପାରିବ, ତା ସହିତ କେମିତି ସେମାନେ ସେବା କରିପାରିବେ, କେମିତି ରୋଡ଼ ଆକ୍ସିଡେଣ୍ଟ ହେଉଛି ସେଇ ସମୟରେ ଆମେ କେମିତି ଲୋକଙ୍କୁ ସାହାଯ୍ୟ କରିପାରିବା, ତା ବିଷୟରେ ଟ୍ରେନିଂ ଦିଆଯିବ। ଯେତେ କାଲାମିଟିଜ୍ ହେଉଛି, ଡିଜାଷ୍ଟର ହେଉଛି, ନ୍ୟାଚୁରାଲ୍ ଆଉ ମ୍ୟାନମେଡ଼୍, ତାକୁ କେମିତି ସେ ଫେସ୍ କରିପାରିବେ, ସମ୍ମୁଖୀନ ହେବେ, ଲୋକଙ୍କୁ ସାହାଯ୍ୟ କରିପାରିବେ, ତା ପାଇଁ HIV AIDS ଉପରେ ହେଉଛି, ବ୍ଲଡ଼ ଡୋନେସନ୍ ଉପରେ କାର୍ଯ୍ୟକ୍ରମ ହେଉଛି। ଏଇସବୁ ଟ୍ରେନିଂ ବାବଦରେ ପିଲାମାନଙ୍କୁ ଅବଗତ କରାଯିବ। ଜୁନିୟର୍ସ ମାନେ, ତାଙ୍କୁ ଜୁନିୟର କୁହାଯାଏ ଏଥିରେ, ଜୁନିୟର ରେଡ଼କ୍ରସ ଆଉ କାଉନସିଲର ତାଙ୍କ ଟିଚର୍ସ ମାନେ ଅଛନ୍ତି, ପ୍ଲସ୍ RP resource person ଆମର RTO ବିଭାଗରୁ, ହେଲ୍ଥ ଡିପାର୍ଟମେଣ୍ଟରୁ, ଫାୟାର ଡିପାର୍ଟମେଣ୍ଟରୁ ତାଙ୍କୁ ସବୁ ଇନଭାଇଟ୍ ହେଇକି ସେମାନେ ପିଲାମାନଙ୍କୁ ଟ୍ରେନିଂ ଦେବେ। ପରେ ସେମାନେ ସ୍କିଲ୍ଡ ହେଇକି କେମିତି ସମାଜର ସେବା କରିପାରିବେ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ଜିଲ୍ଲାସ୍ତରୀୟ। ଏହାପରେ ଆମର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ପିଲାମାନଙ୍କୁ ଯୋଗଦାନ କରିବେ।
ଛାତ୍ରଛାତ୍ରୀଙ୍କୁ ମୁଁ ଉଦ୍ବୋଧନ ଦେଲି ଯେ ଶୃଙ୍ଖଳା ରକ୍ଷା କରିବେ। ସେବା ଶୃଙ୍ଖଳାରେ ଥାଏ। ଯଦି ସେମାନେ ଶୃଙ୍ଖଳିତ ହେବେ, ଆପେ ଆପେ ସେମାନଙ୍କ ଭିତରେ ସେବା ମନୋବୃତ୍ତି ଜାଗ୍ରତ ହେବ ଏବଂ ସେମାନେ ଭଲ ସେବକ ହେବେ। ତେଣୁ ସେବା କରିବା ପାଇଁ ଏକ ମାନସିକତା ଦରକାର। ସେ ମାନସିକତା ଛାତ୍ରଛାତ୍ରୀ ତାଙ୍କର ପ୍ରାଥମିକ ବିଦ୍ୟାଳୟରୁ ହିଁ ଶିଖିବା ଦରକାର ଏବଂ ସେବା ମନୋବୃତ୍ତି ଘରୁ ଶିଖିବାର ଦରକାର। ତେଣୁ ଘରୁ ମାନେ ବାପା ମାଆଙ୍କର ସେବା କରିବା, ବାପା ମାଆଙ୍କ କଥା ମାନିବା, ପରିବେଶ ପ୍ରତି ସେମାନେ ମମତ୍ୱବୋଧ ସୃଷ୍ଟି କରିବା, ସେଇଟା ହେଉଛି ସେବା। ସେବା ମାନେ ନୁହେଁ ଯେ ମୁଁ ଯାଇକି କେଉଁଠି କାହାକୁ କ'ଣ ଦେଇଦେଲି ବା କାହାର କେଉଁଠି ସଫା କରିଦେଲି, ଇଏ କରିଦେଲି, ନୁହେଁ। ସେବା ହେଉଛି ସେଇ ସେବା ଯେଉଁଠି ଶୃଙ୍ଖଳା ଜ୍ଞାନ ଥାଏ। ଯିଏ ଶୃଙ୍ଖଳିତ ସେ ସେଠି ବଡ଼ ସେବକ। ଆସନ୍ତୁ ଆମେ ଶୃଙ୍ଖଳିତ ହେଇ ଜନଜାତିର ସେବା କରିବା ଏବଂ ଜନତାର ସେବା କରିବା ଏବଂ ସମସ୍ତ ଯେମିତି ଆମର ସଚରାଚର ବ୍ରହ୍ମାଣ୍ଡରେ ଯେତେ ସବୁ ଜୀବ ଅଛନ୍ତି, ସେମାନଙ୍କୁ ଭଲରେ ବଞ୍ଚିବା ପାଇଁ ରାହା ଯୋଗାଇବା।
ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।